କ୍ଷମତା ପାଇଁ ସିବିଆଇ ମଧ୍ୟରେ ଆରମ୍ଭରୁ ଦେଖାଦେଇଥିଲା ଭିତିରି କନ୍ଦଳ। ନିର୍ଦ୍ଦେଶକ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ମଧ୍ୟରେ ଚାଲିଥିଲା ତୁ ତୁ ମେମେ। ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆଣିଥିଲେ ସିବିଆଇର ନମ୍ବର 1 ଓ ନମ୍ବର 2। ଆସନ୍ତୁ ଦେଖିବା କେମିତି ଥିଲା ଏହି ବିବାଦ।
କ୍ଷମତା ପାଇଁ ସିବିଆଇ ମଧ୍ୟରେ ଆରମ୍ଭ ହୋଇଥିଲା ଅନ୍ତର୍ଯୁଦ୍ଧ। ନିର୍ଦ୍ଦେଶକ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ମଧ୍ୟରେ ଚାଲିଥିଲା ତୁ ତୁ ମେ ମେ। ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆଣିଥିଲେ ସିବିଆଇର ନମ୍ବର 1 ଓ ନମ୍ବର 2। ଗୁଜରାଟ କ୍ୟାଡରର ଆଇପିଏସ୍ ରାକେଶ ଆସ୍ଥାନାଙ୍କୁ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କେନ୍ଦ୍ର ସରକାର ନିଯୁକ୍ତି ଦେବା ପରେ ବିବାଦ ଉପୁଜିଥିଲା। ଆସ୍ଥାନାଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଉ ଏଥିପାଇଁ ଆଲୋକ ବର୍ମା ଦର୍ଶାଇଥିଲେ ଆସ୍ଥାନାଙ୍କ ବିରୋଧରେ ଥିବା ଦୁର୍ନୀତି ଅଭିଯୋଗ। ଷ୍ଟର୍ଲିଂ ବାୟୋଟେକ୍ କେସ୍ରେ ଆସ୍ଥାନା 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ ଆଲୋକ ବର୍ମା। ଅକ୍ଟୋବର 23, 2017ରେ ରାକେଶ ଆସ୍ଥାନାଙ୍କୁ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଆସ୍ଥାନାଙ୍କ ନିଯୁକ୍ତିକୁ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଦୃଢ଼ ବିରୋଧ। ଷ୍ଟର୍ଲିଂ ବାୟୋଟେକ୍ କେସ୍ରେ ଆସ୍ଥାନା 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଆଲୋକ ବର୍ମାଙ୍କ ଅଭିଯୋଗ। ସେପଟେ ଆଲୋକ ବର୍ମାଙ୍କ ନାମରେ ପାଲଟା ଅଭିଯୋଗ ଆଣିଲା ଆସ୍ଥାନା। ମାଂସ ବ୍ୟବସାୟୀ ମୋଇନ କୁରେସିଙ୍କ ବିରୋଧରେ ଥିବା ମାମଲା ଚପାଇବାକୁ ବର୍ମା 2 କୋଟି ଲାଞ୍ଚ ନେଇଥିଲେ ବୋଲି ଆସ୍ଥାନା ଅଭିଯୋଗ କରିଥିଲେ। ଅଭିଯୋଗର ପର୍ବ ଭିତରେ ଆସ୍ଥାନାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ନିଜେ ସିବିଆଇ, ଯାହା ବିବାଦକୁ ଘନୀଭୂତ କରିଥିଲା। ଆସ୍ଥାନାଙ୍କ ପାଖ ଲୋକ ଭାବେ ପରିଚିତ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ ମଧ୍ୟ ଗିରଫ କଲା ସିବିଆଇ। ଆଲୋକ ବର୍ମାଙ୍କ ବିରୋଧରେ ଆସ୍ଥାନାଙ୍କ ପାଲଟା ଅଭିଯୋଗ। ମୋଇନ କୁରେସି ମାମଲା ଚପାଇବାକୁ ବର୍ମା 2 କୋଟି ଲାଞ୍ଚ ନେଇଥିବା ଅଭିଯୋଗ କଲେ ଆସ୍ଥାନା। ବଢିଲା ସିବିଆଇ ବିବାଦ। ଆସ୍ଥାନାଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ସିବିଆଇର ଏହି ଭିତରି କନ୍ଦଳ ଚାଲିଥିବା ବେଳେ ହସ୍ତକ୍ଷେପ କରିଥିଲେ କେନ୍ଦ୍ର ସରକାର। ଅକ୍ଟୋବର 23ରେ କେନ୍ଦ୍ର ଉଭୟ ବର୍ମା ଆସ୍ଥାନାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଇ ଛୁଟିରେ ପଠାଇ ଦେଇଥିଲେ। ଏହାସହ ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଗଲା। ଅକ୍ଟୋବର 23, 2018 ସିବିଆଇ ବିବାଦରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ। ଉଭୟ ଅସ୍ଥାନା ବର୍ମାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଲା କେନ୍ଦ୍ର। ଏମ୍ ନାଗେଶ୍ୱର ରାଓ ସିବିଆଇର କାମଚଳା ନିର୍ଦ୍ଦେଶକ ଭାବେ ନିଯୁକ୍ତି। ଏହାପରେ ମାମଲା କୋର୍ଟରେ ପହଞ୍ଚିଥିଲା। ଦାୟିତ୍ୱରୁ ଅବ୍ୟାହତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କଲେ ଆଲୋକ ବର୍ମା। ବର୍ମାଙ୍କ ବିରୋଧରେ ଥିବା ମାମଲାର ତଦନ୍ତ 2 ସପ୍ତାହ ମଧ୍ୟରେ ସାରିବାକୁ ସୁପ୍ରିମକୋର୍ଟ ସିଭିସିକୁ ନିର୍ଦ୍ଦେଶ ଦେଲେ। ପରେ ଡିସେମ୍ବର 7ରେ ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟକୁ ସଂରକ୍ଷଣ କରିଥିଲେ। ଆଉ ଆଜି ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ଭାବେ ପୁନଃ ନିଯୁକ୍ତି ପାଇଁ ଶୁଣାଇଲେ ରାୟ। Bureau report, Kanak news.